ଏ ଘରେ ଗାତି ମାଡ଼ିକି ବସେଇ ଦେଲେ, ଏବେ ଫଳ ଭୋଗ। କିଏ ଜାଣେ ଏ ଘରେ ରହିବାର ଉଦ୍ଦେଶ୍ୟ କଣ?
ବାସ୍ ସାନମା, ମୁଁ ବାପାଙ୍କ ବିରୁଦ୍ଧରେ ଆଉ ପଦେ ବି ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁନି।
ଆହା, କି ପିତୃଭକ୍ତି! ବାପ ଲାଗି ବାହାରି ପଡ଼ିଲୁ? ହଁ, ବାପ ଲାଗି ବାହାରିବୁନି ବି କେମିତି? ଆରେ କୋଉ ମଫସଲ ଗାଁରେ ବସିକି ସଢୁଥିଲୁ, ଏଠି ରାଜମହଲରେ ଆସିକି ଅଏସ କଲୁ। ଧନ ସମ୍ପତ୍ତି ମିଳିଲା, ତୋର କଣ ଯାଉଛି? ହେଲେ ବର୍ବାଦ ହଉଛି ମୋ ଚନ୍ଦନର ଭବିଷ୍ୟତ। ତା ବାପା ତ ସବୁ ଆଣିକି ବଡ ଭାଇ ପାଖରେ ହାବୁଡେଇ ଦେଲେ। ମୋର ଗୋଟିଏ କଥା, ମୁଁ କିଛି ବି ଜାଣିନି। ବଡ ଭାଇ, ଆପଣ ଆପଣଙ୍କର ବଡ ପୁଅ ବିକାଶକୁ ଏଠିକି ଡାକି ଦିଅନ୍ତୁ, ଆଉ ଗାଁରେ ଯୋଉ ଖେଳଣା ଫ୍ୟାକ୍ଟ୍ରି ଅଛି ସେଇଟା ମୋ ପୁଅ ଚନ୍ଦନ ନାଁରେ କରିଦିଅନ୍ତୁ।
ମାଧବୀ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। କଣ ଏମିତି ପାଟିକୁ ଯାହା ଆସୁଛି ତୁ ଗପି ଯାଉଛୁ? ଆରେ କାହା କାହା ଦୋଷ ତୁ ନ ଦଉଛୁ? କଣ ଭାବୁଛୁ? ହଁ, କଣ ଭାବୁଛୁ ତୁ ନିଜକୁ? ତୋର ଏତେ ବଡ ସାହସ ଯେ ତୁ ମୋ ସ୍ୱାମୀକୁ ଦୋଷ ଦେବୁ? ଆରେ ଜୀବନ ସାରା ସେ ନିଜ ଖୁସି କଥା ଚିନ୍ତା କରିନାହାନ୍ତି, ନିଜ ସୁଖ ସୁବିଧା କଥା ସେ କେବେ ବି ଭାବି ନାହାନ୍ତି, ବରଂ ଅନ୍ୟର ଖୁସି ଅନ୍ୟର ଭଲ ମନ୍ଦ ସେ ଭାବିଛନ୍ତି। ଆଉ ସୁରଜକୁ ତ ସେ ଭାଇ ନୁହେଁ, ନିଜ ପୁଅ ଭଳିଆ ପାଳି ପୋଷି ବଡ଼ କରିଛନ୍ତି। ସେ କେବେ ବି ଦିନେ ଚାହିଁନାହାନ୍ତି ଯେ ଭାଗବଣ୍ଟା ହଉ, ଦିନେ ବି ସେ ଅଲଗା ହବାକୁ ଚାହିଁନାହାନ୍ତି। ବରଂ ତୁ ଚାହିଁଲୁ ଭାଗ ନେବାକୁ, ଆଉ ସେଇଥିପାଇଁ ସେ ଭାଗବଣ୍ଟା କଲେ।
ନା ନା, ମୁଁ ଚାହିଁନଥାନ୍ତି କେମିତି? ତମେ ପରା ସବୁବେଳେ ମତେ ଛୋଟିଆ ଭାବିଲ, ନିଜ ହିସାବରେ କାମ କଲ, ହୀନ କରିଦେଲ ମତେ। ଆରେ ମୁଁ ଯଦି ମୋ ଘର ସଂସାର ଅଲଗା କରିବାକୁ ଚାହିଁଲି ତାହେଲେ ଏଥିରେ ଭୁଲ କଣ କଲି? ଆରେ ଯେତେ ଭାଇ ସେତେ ଘର, ଏକଥା କିଏ ନ ଜାଣିଛି? ଆମ ହାତରେ ଯାହା ସବୁ କିଛି ଥିଲା ସବୁ ଲୁଟ୍ ହେଇଗଲା, ଭିକାରୀ ବନେଇଦେଲା ଆମକୁ। ଆରେ ଯିଏ ଯାହାର ମଙ୍ଗଳ କରିବ ତମେ ତାକୁ ହିଁ ଲୁଟିବ। ତମ ଭଳିଆ ସ୍ୱାର୍ଥପର ଏଇ ଦୁନିଆରେ ଅଛନ୍ତି?
ମାଧବୀ!
ସାନବାପା, ପ୍ଲିଜ ରୁହନ୍ତୁ।
ବନ୍ଦ କର ଏ ତାମସା। ଆରେ ବିପଦ ବେଳେ ସାରା ପରିବାର ଏକ ହେଇ ତାକୁ ସାମ୍ନା କରନ୍ତି ନା ନିଜ ପରସ୍ପର ଭିତରେ ଟଣାଟଣି ହୁଅନ୍ତି? ନିଜ ଭିତରେ ଲଢେଇ କରୁଛ ତମେ ମାନେ। ମାଧବୀ, ତତେ ଟିକେ ଲଜ୍ଜା ଲାଗୁନି? ଆରେ ଦେଖ, ପ୍ରକାଶ, ଚନ୍ଦନ, ବୀଣା ଏମାନେ ବାପା ଆଉ ସାନ ବାପା ପଛରେ ଗୋଡ଼ ଭିଡ଼ିକି ଠିଆ ହେଇଛନ୍ତି। ଆରେ ତୁ କେଦାରକୁ ଆଉ ପିୟୁଷକୁ ସାରା ଜୀବନ ତୁ ନିନ୍ଦା କରି ଆସିଛୁ, ସବୁବେଳେ ତୁ ନିନ୍ଦା ଦେଇ ଆସିଛୁ, କିନ୍ତୁ ଏମାନଙ୍କ ମନରେ କିଛି ଖରାପ ଉଦ୍ଦେଶ୍ୟ ଯଦି ଥାନ୍ତା ତାହେଲେ ଏମାନେ ସମସ୍ତଙ୍କୁ ଲୁଟିକିରି କେବେଠୁ ଘରକୁ ଯାଇସାରନ୍ତେଣି। କିନ୍ତୁ ଏମାନେ ସେମିତି ନୁହନ୍ତି, ଏଇଠି ଅଛନ୍ତି ସେମାନେ। ତୁ କଣ ଏତିକି ଜାଣିପାରିଲୁନି? ଛି ଛି ଛି। ଆରେ ମୁଁ ତ ଭାବିଥିଲି ଘରେ ସବୁ ଠିକ ହେଇଗଲାଣି, ସ୍ୱପ୍ନା ପିୟୁଷର ବାହାଘର ପରେ ମୁଁ ମୋ ଘରକୁ ଚାଲିଯିବି, କିନ୍ତୁ ଦେଖିଲା ବେଳକୁ ଏ ଘରକୁ ଗୋଟେ ବିପଦ ଚାଲି ଆସିଲା। ତା ସାଙ୍ଗକୁ ତମେ ନିଜ ନିଜ ଭିତରେ ଇଏ ତା ଦୋଷ ଦଉଛି, ସେ ତା ଦୋଷ ଦଉଛି, ତମମାନେ ନିଜ ନିଜ ଭିତରେ ଟଣାଟଣି ହଉଛ। ଛି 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 ଛି।
ଅଛି, ମୁଁ ପୁରା ଠିକ୍ ଅଛି, ମୋତେ ଟିକେ ଏକୁଟିଆ ରହିବାକୁ ଦିଅ। ହଁ, ଗୋଟେ କଥା, ସୁରଜ, ମାଧବୀ, ପୃଥ୍ୱୀ, ଦୁର୍ଗା, କାନ ଖୋଲିକି ଶୁଣି ରଖ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରକୁ ଭାଙ୍ଗିବାକୁ ଦେବିନି। ଆଉ ୟା ପରେ ଏ ଘରେ ମୁଁ ଯେମିତି ଏଭଳିଆ ଯୁକ୍ତିତର୍କ ନ ଶୁଣେ। ତେଣିକି ମୁଁ ମଲା ପରେ ତମେ ତମ ଭିତରେ ଯାହା ଚାହୁଁଛ ସେଇଆ କର, ପରସ୍ପର ଭିତରେ ତଣ୍ଟି ଚିପ କି ଗଳା କାଟ।
ସୁରଜ, ଆରେ କ'ଣ ହେଲା? କିଛି ଜଣା ପଡ଼ିଲା? ଫ୍ରଡ୍ କେମିତି ହେଇଛି? କୁଆଡ଼େ ଯାଇଛି ସେ ପଇସା?
ହଁ ଭାଇ, ତମେ ଚିନ୍ତା କରନି, ଆମେ ସବୁ ସମ୍ଭାଳି ନେବୁ।
ବାପା, ଆପଣ ଭିତରକୁ ଯାଇ ରେଷ୍ଟ ନିଅନ୍ତୁ। ସବୁ ସମସ୍ୟାର ସମାଧାନ ହେଇଗଲେ ଆମେ ଆପଣଙ୍କୁ ଜଣେଇଦେବୁ। ଆପଣ ଜମା ବି ଟେନସନ୍ ନିଅନ୍ତୁନି।
ବାବା, ଆପଣ ରେଷ୍ଟ ନିଅନ୍ତୁ। ଫ୍ରଡ୍ ହେଇଛି ତ ଆମେ ନିଶ୍ଚୟ ତାକୁ ଧରିବୁ ଯିଏ ଏମିତି କାମ କରିଛି।
ହଁ ଡ୍ୟାଡି, ଯିଏ ଫ୍ରଡ୍ କରିଛି ସେ ଧରା ପଡ଼ିଯିବ। କୁଆଡ଼େ ଯିବ ସିଏ? ଆପଣ ଚାହାନ୍ତୁ ଟିକେ ରେଷ୍ଟ ନେଇଯିବେ।
ଆମେ ଯେମିତି ବି ହଉ ଖୋଜିକି ବାହାର କରିବୁ।
ବାପା, ଆପଣ ମୋତେ ରାସ୍ତାରୁ ଉଠାଇ ଆଣି ଆପଣଙ୍କ କମ୍ପାନୀକୁ ଏତେ ବଡ଼ ପୋଷ୍ଟ ଦେଇଛନ୍ତି। ମୁଁ ସେ ଉପକାର କେବେ ବି ଭୁଲି ପାରିବିନି। ଦୋଷୀ ଯିଏ ବି ହେଇଥାଉ, ମୁଁ ତାକୁ ଧରିବା ପାଇଁ କେଦାର ଭାଇ ଆଉ ଗୌରୀ ଦିଦିକୁ ହେଲ୍ପ କରିବି।
ମୋର ଭରସା ଅଛି ରେ, ତମମାନଙ୍କ ଉପରେ ପୁରା ଭରସା ଅଛି। ହଁ।
ଯାହା ଯାହା ଆମେ ଖୋଜିକି ବାହାର କଲେ ତା ଉପରେ ଡିସ୍କସନ୍ କରିବା ଆମର ଉଚିତ। ଚନ୍ଦନ, ପ୍ରକାଶ, ତମମାନଙ୍କ କହିବା ଅନୁସାରେ ପେମେଣ୍ଟରେ ମୋର ସିଗ୍ନେଚର ଅଛି, କିନ୍ତୁ ତାର ରିସିପ୍ଟ ମିଳୁନି, ଆଉ ଲେଜର ବୁକ୍ରୁ ପେଜ୍ ବି ଚିରି ଦିଆଯାଇଛି। Am I right? ଆଉ ଗୌରୀ ଆଉ ମୁଁ ଏମିତି କିଛି ଭେଣ୍ଡରକୁ ପାଇଛୁ ଯାହାଙ୍କ ନାଁରେ ପେମେଣ୍ଟ ଯାଇଛି, କିନ୍ତୁ କୌଣସି ପେମେଣ୍ଟ ରେକର୍ଡ ନାହିଁ କି ପେମେଣ୍ଟର ଟ୍ରେଲ୍ ବି ନାହିଁ। ତା ଅର୍ଥ ପେମେଣ୍ଟ ଆଉ କାହା ନାଁରେ ଯାଇଛି ଆଉ ରିସିପ୍ଟ ସବୁ ଚିରି ଦିଆଯାଇଛି, ଆଉ ତାପରେ ପେମେଣ୍ଟ ସବୁ ଫେକ୍ ଭେଣ୍ଡରମାନଙ୍କୁ ଦିଆଯାଇଛି।
ଆଉ ଏଇ କାମ ସିଏ ହିଁ କରିପାରିବ ଯିଏ ଆମ କମ୍ପାନୀର ସବୁ କଥା, ସବୁ ପ୍ରୋସିଜିଓର ଡିଟେଲଲି ଜାଣେ। ଆଉ ତା ଭିତରେ ଅଛନ୍ତି ଆମେ ସମସ୍ତେ ଆଉ ମ୍ୟାନେଜର।
ସେ ତ ଜବ୍ ଛାଡ଼ିକି ଚାଲିଯାଇଛି।
ମୁଁ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ତାଙ୍କର କିଛି ବି ପତ୍ତା ମିଳିଲାନି। ମୁଁ ଲଞ୍ଚ ବ୍ରେକ୍ରେ ତାଙ୍କ ଘରକୁ ବି ଯାଇଥିଲି, କିନ୍ତୁ ସେ ଘର କ'ଣ, ପୁରା ସହର ଛାଡ଼ିକି ଚାଲି ଯାଇଛନ୍ତି।
ତାହେଲେ ଏ କାମ ଆଉ କିଏ କରିଥିବ?
ମୁଁ ଆଶ୍ଚର୍ଯ୍ୟ ହେଉଛି, ଆପଣମାନଙ୍କ ମନକୁ କାବ୍ୟାର ନାଁ ସନ୍ଦେହ କରିକୁ କାହିଁକି ଆସୁନି? ଆରେ ସେଇ ଜଣେ ଯେ ଏ କାମ କରିପାରିବେ।
ଆରେ ତାଙ୍କ ଉପରେ ତ ମୋର ସନ୍ଦେହ ହେଉଥିଲା, କିନ୍ତୁ ମୁଁ ଭାବି ପାରୁନଥିଲି ଏ କାମ ସିଏ କରିଥିବେ, କାହିଁକିନା ସିଏ ତ ସବୁବେଳେ ଆମ ସାଙ୍ଗରେ କୋର୍ଟରେ ଥିଲେ।
ଦିଦି, କାବ୍ୟା କୋର୍ଟରେ ନାହାନ୍ତି।
ନା କେଦାର ଭାଇ, କାବ୍ୟା ସବୁବେଳେ କୋର୍ଟ ଭିତରେ ରହୁନଥିଲେ, ସେ ହିୟରିଂ ବେଳେ ପଳେଇ ଯାଇଥିଲେ। ସେତେବେଳେ ସେ କ'ଣ କରିଥିବେ କିଏ ଜାଣେ। ହିୟରିଂ ପରେ ହୁଏତ ସେ କିଛି କଥାବାର୍ତ୍ତା କରିଥାଇପାରନ୍ତି। ଆଚ୍ଛା ଭାଇ, ମୋତେ ଗୋଟେ କଥା କୁହ, ଏ କେସ୍ ବାବଦରେ କୌଣସି ବି କଥା, କୌଣସି ଇନଫର୍ମେସନ୍ ଦେବୁ କିଏ ଦେଉଥିଲା? ତୁମେ?
ନା, କାବ୍ୟା। ସିଏ ତ ସବୁବେଳେ ଦେବୁ ଅଙ୍କଲଙ୍କ ପାଖେ ପାଖେ ରହୁଥିଲେ, ସବୁବେଳେ କ'ଣ ଫୁସୁର ଫାସୁର ହଉଥିଲେ ତାଙ୍କ ସାଙ୍ଗରେ।
I am damn sure ଏସବୁ ପଛରେ କାବ୍ୟା ହିଁ ଅଛନ୍ତି।
କିନ୍ତୁ ଆମେ ତ ତାଙ୍କ କ୍ୟାବିନ୍ ସର୍ଚ୍ଚ କଲୁ, କିଛି ବି ମିଳିଲାନି।
ରୁମ୍ରେ ବି ସେ କୌଣସି ଜିନିଷ ଛାଡ଼ିକି ଯାଇନାହାନ୍ତି।
ଆରେ କିନ୍ତୁ କାବ୍ୟା ଦିଦିଙ୍କୁ ଯେତେବେଳେ ପୋଲିସ ନେଇକି ଗଲା, ସେ ତ ତାଙ୍କ ବ୍ୟାଗ୍ ଏଇଠି ଛାଡ଼ି ଦେଇକି ଯାଇଥିଲେ।
ବାह, ଦେଖୁଛି ତମେ ତ ବହୁତ ଚାଲାକ। ଆଚ୍ଛା, କୋଉଠି ଅଛି ସେ ବ୍ୟାଗ୍?
ସେଇଟା ତ ରାଜୁ ଷ୍ଟୋର ରୁମ୍ରେ ରଖିଦେଇଥିବ।
ତମେ ଗୋଟେ କାମ କର, ଶୀଘ୍ର ସେ ବ୍ୟାଗ୍ ଆଣ। ମୋତେ ଲାଗୁଛି ସେ ବ୍ୟାଗ୍ରେ ତାଙ୍କର ଲ୍ୟାପଟପ୍ ଆଉ କିଛି ଜିନିଷ ଥିବ, ଆମେ ତାକୁ ଚେକ୍ କରିବା। ଆଚ୍ଛା ପିୟୁଷ, ସମସ୍ତେ କାବ୍ୟା ଦିଦି ସରି ମାନେ ତୋ ରୁମ୍କୁ ଚାଲ, ଆମେ ସେଇଠି ଚେକ୍ କରିବା।
ଆରେ ଏଥିରେ ତ ପାସୱାର୍ଡ଼ ପଡ଼ିଛି, ଖୋଲିବ କେମିତି?
ଦିଦି, କାବ୍ୟା @123 ମାରିଲ ଦେଖିବା।
ଫ୍ୟାସନ୍ କମ୍ପାନୀ ମାରିଲ ଦେଖିବା। ନା ନା, ବଡ଼ ମାଙ୍କ ନାଁ ଲେଖ, ଖୋଲୁଛି କି ଦେଖ।
ଗୋଟେ ମିନିଟ୍।
ହଁ, ମୁଁ ଟେକ୍ନିସିଆନ୍ ନେଇକି ଆସିବି, ସେ ଖୋଲିଦେବ।
ଆଚ୍ଛା, ଆମେ ଗୋଟେ ଲାଷ୍ଟ ଟ୍ରାଏ କରିବା। କାବ୍ୟା ଦିଦିଙ୍କର ସବୁଠୁ ପସନ୍ଦ କ'ଣ ଥିଲା?
କାବ୍ୟା ଦିଦିଙ୍କର ସବୁଠୁ ଫେଭରାଇଟ୍, ତାଙ୍କ ପ୍ୟାସନ୍, ତାଙ୍କ ଭଲ ପାଇବା କେବଳ କେଦାର ହିଁ ଥିଲେ।
ଏକ୍ଜାକ୍ଟଲି, ସେଇଟା ହିଁ ମାରିକି ଦେଖ।
କ'ଣ କେଦାର? ଏମିତି କିଏ ପାସୱାର୍ଡ଼ ରଖେ?
ଓଫୋ ଚନ୍ଦୁଲୁ, ତମେ ନା ସତରେ ଗୋଟେ ବୁଦ୍ଧୁ। ଆରେ ଖାଲି କ'ଣ ଦିଦି କେଦାର ମାରିବେ ନା କ'ଣ, ତା ସହିତ କିଛି କମ୍ବିନେସନ ସେଇଟା ବି ତ ମିଶେଇକି ମାରିବେ ନା।
ରାଇଟ୍, କେଦାରଙ୍କ ନାଁ ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ। କେଦାରଙ୍କ ସହିତ ଆଉ କ'ଣ ଯୋଡ଼ିବା? @ ଡ୍ୟାସ୍ ଅଣ୍ଡରସ୍କୋର। ଗୋଟେ କାମ କରୁଛି, ମୁଁ ସବୁ ମାରିକି ଦେଖୁଛି।
ନା ରୁହ ଗୋଟେ ସେକେଣ୍ଡ। କାବ୍ୟାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେଇଦିନ ଯେଉଁଦିନ କେଦାର ଭାଇ ତାଙ୍କ ଲାଇଫକୁ ଆସିଥିଲେ।
ଆରେ ସେଦିନକୁ କିଏ ମନେ ରଖିଥିବ?
ଆଚ୍ଛା କେଦାର, ତମର ଯେଉଁଦିନ କାବ୍ୟା ଦିଦିଙ୍କ ସାଙ୍ଗରେ ବାହାଘର ହେଇଥିଲା, ମାନେ ସିଏ ଯେଉଁ ତମକୁ ଧୋକା ଦେଇକି ବାହା ହେଇଥିଲେ, ସେ ଡେଟ୍ ମନେ ଅଛି?
ନାଇଁ, ହଁ, ବୋଧେ 16 ମାର୍ଚ୍ଚ। ମତେ ଦେଲ, ଦିଅ।
ଆଚ୍ଛା, କେଦାର ହାତରେ ବାହାଘର ଡେଟ୍ଟା ମାରିକି ଦେଖିଲ, କାଳେ ହେଇଯିବ।
ମିଳିଗଲା, ସବୁ ତ ଏଇଠି ଅଛି।
ଆଚ୍ଛା, ମତେ ଦିଅ। ଆଚ୍ଛା, ମୁଁ ଓଲ୍ଡ ଲାଇଫ୍ ଗୁଡ଼ା ସର୍ଚ୍ଚ କରି ଦେଖୁଛି, କାଳେ କିଛି ମିଳିଯିବ। ଆଚ୍ଛା ପିୟୁଷ, ତୁ କାବ୍ୟା ଦିଦିଙ୍କ ବ୍ୟାଗ୍ଟା ଚେକ୍ କଲୁ, କାଳେ କିଛି ମିଳିଯିବ।
ହେଇ, ପେନ୍ ଡ୍ରାଇଭ୍ ମିଳିଗଲା।
ଦେ ଦେ, ମତେ ଦେ। ନିଅ, ୟାକୁ କନେକ୍ଟ କର। ମତେ ଦିଅ, ମତେ ଦିଅ, ମୁଁ ହିଡେନ୍ ଫୋଲ୍ଡର ଗୁଡ଼ା ସର୍ଚ୍ଚ କରୁଛି। ମିଳିଗଲା।
ୟେସ୍,
ହେ ଭଗବାନ, ସବୁ ତ ମିଳିଗଲା। Fake invoice, dummy vendor list ଆଉ 3 ଜଣଙ୍କ ଆକାଉଣ୍ଟକୁ ପର୍ସନାଲ ଫଣ୍ଡ ଟ୍ରାନ୍ସଫର ହେଇଛି। ଆଉ ଏଥିରେ ଅଥରାଇଜେସନ୍, ଆପ୍ରୁଭାଲ ସବୁ କିଛି ଅଛି, ସବୁ କିଛି ମିଳିଗଲା। କିନ୍ତୁ ଏଥିରେ ତ କେଦାରଙ୍କ ଲଗଇନ୍ ଆଇଡି ୟୁଜ୍ କରାହେଇଛି।
ମୁଁ ଜାଣିଥିଲି ଏସବୁ ପଛରେ କାବ୍ୟାଙ୍କର ହିଁ ହାତ ଥିବ। ମୁଁ କାବ୍ୟାଙ୍କୁ ଛାଡ଼ିବିନି।
ସେମାନେ ତୁମ ଲାପଟପ୍ ଯଦି ବି ଦେଖି ନିଅନ୍ତି, କିଛି ବି କରିପାରିବେନି। ତମେ ଚିନ୍ତା କରନି, ମୁଁ ଏମିତି ପ୍ରୋସିଡିଓର କରିଛି, ଆଖି ସାମ୍ନାରେ ଦେଖାଯାଉଥିବ ଫ୍ରଡ୍ ହେଇଛି, କିନ୍ତୁ କିଛି ବି କରିହେବନି। ତାଙ୍କର ସବୁ ପଇସା ଏବେ ତୁମର।
ଗୌରୀ କେସ୍ ବେଳେ ବି ଆପଣ ଏମିତି ଡେଙ୍ଗୁରା ପିଟୁଥିଲେ, କିନ୍ତୁ ଏଥର ମୁଁ ଯେମିତି ନ ହାରେ।
ଆରେ ଗୌରୀ କେସ୍ ବେଳେ ତମ ଗେହ୍ଲା କେଦାର ସବୁ ଓଲଟ ପାଲଟ କରିଦେଲା, ନହେଲେ ତ କେସ୍ ମୁଁ ଅଲମୋଷ୍ଟ ଜିତି ସାରିଥିଲି। ଛାଡ଼, ଚିନ୍ତା କରନି, କିଛି ହବନି। ଆଉ ଯଦି ବି ସେମାନେ କେସ୍ କରନ୍ତି, ତାହେଲେ ତାଙ୍କ ସହିତ ମୁଁ ଆଇନର ଏମିତି ପେଞ୍ଚ ଖେଳିବି, ସାରା ଜୀବନ ସେମାନେ ଫସିଯିବେ। କେସ୍ ବର୍ଷ ବର୍ଷ ଧରି ଚାଲିଥିବ। ଇଣ୍ଟରେଷ୍ଟିଂ କଥା ହେଲା, କାନୁନଗୋ ପରିବାର ପାଖରେ କେସ୍ ଲଢ଼ିବା ପାଇଁ ପଇସା ନାହିଁ।
Very good. ଆଚ୍ଛା, ମୋ ଆକାଉଣ୍ଟ ମୋତେ ଟିକେ ଦେଖାନ୍ତୁ।
ସବୁ ଟଙ୍କା ଅଳ୍ପ ଦିନ ଭିତରେ ତମ ଆକାଉଣ୍ଟକୁ ଆସିଯିବ। ତୁମେ 35 କୋଟିର ମାଲିକାଣୀ ହବ।
ମୋ ପଇସା ପାଇବା ମାତ୍ରେ ମୁଁ ଆପଣଙ୍କ ଫିସ୍ ଆପଣଙ୍କୁ ଟ୍ରାନ୍ସଫର କରିଦେବି, କିନ୍ତୁ ତା ପୂର୍ବରୁ ଆପଣ ଯେମିତି ମୋ ଜେଲ୍ ସମୟ କମେଇଦେବେ।
ଆରେ ଆରେ ଆରେ, ଚିନ୍ତା ନାହିଁ, ତମେ ବେଶୀ ଦିନ ଆଉ ଏ ଜେଲରେ ରହିବାର ନାହିଁ। ମୁଁ ଟିକେ ବିଜି ରହିବି, ବଟ୍ ରାଜୀବ ତୁମ ଟଚରେ ଥିବ।
କାବ୍ୟାକୁ କେହି ବାନ୍ଧିକି ରଖିପାରିବେନି। ମୁଁ ଜେଲରୁ ବାହାରିବି ଖୁବ୍ ଶୀଘ୍ର।
କାବ୍ୟା ସହିତ ଏବେ ଲଢ଼ିକି ଆଉ କିଛି ବି ହେଇପାରିବନି। କାବ୍ୟା ବହୁତ ଚାଲାକିର ସହିତ ସବୁ ପଇସା ତାଙ୍କ ନାଁରେ କରିନେଇଛନ୍ତି। ଆମେ ଫାଇଟ୍ କଲେ ବି ପଇସା ଫେରି ପାଇବାକୁ ଆମକୁ ବର୍ଷ ବର୍ଷ ଲାଗିବ। ଆଉ ଯଦି ଆମେ କେସ୍ ହାରିଯାଆନ୍ତି, ତାହେଲେ ସେତିକି ବି ଆମକୁ ମିଳିବନି। କାବ୍ୟା ଯାଉ ଯାଉ ଆମକୁ ବର୍ବାଦ କରିକି ଯାଇଛନ୍ତି। ଏବେ କିନ୍ତୁ ଉପାୟ ମାତ୍ର ଗୋଟିଏ, ଯାହା ହେଇଯାଇଛି ତାକୁ ସବୁ ଭୁଲି ସବୁ କରଜ କେମିତି ସୁଝାଯିବ ସେ ବାଟ ଖୋଜ, କାହିଁକିନା ଆମକୁ ବିଜନେସ୍ ବଞ୍ଚେଇବାର ଅଛି।
ଠିକ୍, ଆମ ଆଖି ସାମ୍ନାରେ ଏଇ ମାତ୍ର ଗୋଟିଏ ରାସ୍ତା।
ଏତେ ସବୁ ହବା ପରେ ବି କାବ୍ୟା ଶେଷରେ ଜିତିଗଲେ।
ନାଇଁ ପିୟୁଷ, ତୁ ଦେଖିବୁ ସେ କେବେ ବି ଖୁସିରେ ରହିପାରିବେନି। ଚାଲ, ଏବେ ସମସ୍ତେ ଚିନ୍ତା କରିବା ଛାଡ଼, ସମସ୍ତେ ଖାଅ ପିଅ ଆଉ ରେଷ୍ଟ ନିଅ। କାଲି ସକାଳେ ଆମେ ଡିସାଇଡ୍ କରିବା ଆମେ ଆଗକୁ କ'ଣ କରିବା ଆଉ ଆମ ଷ୍ଟ୍ରାଟେଜି କ'ଣ ହେବ। 15 ଦିନ ଅଛି ଆମ ହାତରେ ଏ ଘର ଆଉ ଆମ ବିଜନେସ୍ ବଞ୍ଚେଇବାକୁ।
ହଁ, ଚାଲ, ମୁଁ ଆଉ ସ୍ୱପ୍ନା ମିଶି ଖାଇବା ବନେଇବୁ। ଆରେ, ସ୍ୱପ୍ନା କୋଉଠି ଅଛନ୍ତି? ଆରେ, ସ୍ୱପ୍ନା କୋଉଠି ଅଛନ୍ତି?
ସ୍ୱପ୍ନା, ସ୍ୱପ୍ନରେ ତ କାହିଁ କୋଉଠି ଦେଖା ନାହିଁ।
ମୁଁ ବି ତ ତାଙ୍କୁ କାହିଁ ଦେଖୁନି।
ମୁଁ ଯେତେବେଳେ ତାଙ୍କୁ ଲଞ୍ଚ କରିବା ପାଇଁ ଡାକିବାକୁ ଆସିଥିଲି, ସେତେବେଳେ ତ ସେ ମୁଣ୍ଡ ବିଞ୍ଚୁକ ଏଇଠି ଶୋଇପଡ଼ିଥିଲେ। ହେଲେ ତାପରେ ସେ କୁଆଡ଼େ ଗଲେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।